ମହାନଦୀ ପାଇଁ ସତ୍ୟାଗ୍ରହ। ଝାରସୁଗୁଡ଼ା ଜିଲ୍ଲା କନକତୋରାଠାରେ ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ସତ୍ୟାଗ୍ରହ। ସକାଳ 9ଟାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ଏ ସତ୍ୟାଗ୍ରହ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଆନ୍ଦୋଳନକାରୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଲମା ବ୍ୟାରେଜରୁ ପାଣି ଛାଡ଼ିବା ଦାବିରେ କଲମା ସତ୍ୟାଗ୍ରହ କରାଯାଇଛି। ଏଥିରେ ବିଭିନ୍ନ ସଂଗଠନ, ପ୍ରଭାବିତ ଅଞ୍ଚଳ ଲୋକେ ସାମିଲ ହୋଇଛନ୍ତି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ପ୍ରକଳ୍ପ କରିବା ଯୋଗୁଁ ଓଡ଼ିଶାର ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ବିପନ୍ନ ହୋଇଯାଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ମହାନଦୀ ବଚାଓ ଆନ୍ଦୋଳନ ଦାବି କରୁଛି କଲମା ବ୍ୟାରେଜର ଗେଟ୍ ଖୋଲା ହଉ, ମହାନଦୀର ପାଣି ପ୍ରବାହିତ ହଉ, ଓଡ଼ିଶାକୁ ମହାନଦୀର ପାଣି ଯାହା ଆସିବା କଥା ଆସୁ। ରମଣ ସିଂ ମହାନଦୀର ପାଣିକୁ ଅଟକାଇ ପାରିବେ ନାହିଁ। ମହାନଦୀ ତାଙ୍କର ନୁହଁ, ମହାନଦୀ ହଉଛି ସମସ୍ତଙ୍କର। ତାଙ୍କର ଯେମିତି ଅଧିକାର ଅଛି, ଆମର ବି ସେମିତି ଅଧିକାର ଅଛି। ତେଣୁ କଲମା ବ୍ୟାରେଜର ଗେଟ୍କୁ ବନ୍ଦ ସେ କରିପାରିବେ ନାହିଁ ଏବଂ ସେଇଥିପାଇଁ କଲମା ବ୍ୟାରେଜର ଗେଟ୍ ଖୋଲିବା ଦାବି କରିକି ଆଜି ଆମେ କଲମା ସତ୍ୟାଗ୍ରହ କରୁଛୁ ଏଠି ଏବଂ ରାସ୍ତା ରୋକ କରୁଛୁ। ଏବଂ ତା ସହିତ ରମଣ ସିଂଙ୍କୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ମହାଶୟ, ଆପଣ କଲମା ବ୍ୟାରେଜର ଗେଟ୍କୁ ବନ୍ଦ କରିପାରିବେ ନାହିଁ।
ଛତିଶଗଡ଼ ସରକାର କଲମା ଯେନ୍ ବ୍ୟାରେଜ କରିଛନ୍, ଅପର ମୁଣ୍ଡରେ ଆହୁରି ଅନେକ ବ୍ୟାରେଜ କରିଛନ୍, ଯୋଉ ଜଳସ୍ରୋତ ବିଲକୁଲ ବନ୍ଦ କରିଛନ୍, ଆମେ ତାର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଆଉ ଇଏ ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୋଉ ସତ୍ୟାଗ୍ରହ ଆଜି କାର୍ଯ୍ୟକ୍ରମ ଅଛି, ଆମେ ତନ ମନ ଧନ ସବୁ କ୍ଷେତ୍ରରେ ଆମେ ତାକୁ ଦୃଢ଼ ସମର୍ଥନ କରୁଛୁ। ଜବ ତକ କଲମା ବ୍ରିଜର ପାଣି ନ ଖୋଲବାର ତକ ଆମେ ଜୀବନ ଭର ସଂଗ୍ରାମ କରମୁ। ଆଉ ଏଇଟା ଆଉ ଉଗ୍ର ରୂପ ଧରବା, ଏଇଟା ଆରମ୍ଭ ମାତ୍ର।
ଏସ୍ପି ଝାରସୁଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଆଉ ଆମ ଥାନାର ବିଭିନ୍ନ ଅଫିସର ଅଛନ୍ତି। ମୁଁ ମଧ୍ୟ ନିଜେ ଉପସ୍ଥିତ ରହିକରି ଆଇନ ଶୃଙ୍ଖଳା ଡ୍ୟୁଟି ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଡ୍ୟୁଟି କରୁଛୁ।
ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲା କନକତୋରାଠାରେ କଲମା ସତ୍ୟାଗ୍ରହ ଆରମ୍ଭ ହୋଇଥିବା ବେଳେ ଆଜି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ NH 49କୁ ବ୍ଲକ୍ କରାଯାଇଛି। ତେବେ ଏହି ସତ୍ୟାଗ୍ରହକୁ ସ୍ଥାନୀୟ ଲୋକେ ବିପୁଳ ଜନସମର୍ଥନ ଦେଉଥିବା ବେଳେ ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଛତିଶଗଡ଼ ଓଡ଼ିଶା ସୀମାନ୍ତ କନକତୋରାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।